ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସୋନାରେ। ଆଜି ମୁଁ ଆପଣମାନଙ୍କୁ କହିବି କିଭଳି ଭାବରେ ଆପଣ ଆପଣଙ୍କ ରୋଷେଇ ଘରେ ଥିବା ମାତ୍ର ଦୁଇଟି ଜିନିଷକୁ ୟୁଜ୍ କରିକି ଆପଣ ଆପଣଙ୍କ ଫେସ୍କୁ ଚମକେଇ ପାରିବେ। ଆଉ ଏଇଟା ଆପଣଙ୍କ ଫେସ୍ରେ ଥିବା ସବୁ ପ୍ରକାର ଦାଗ ଚିହ୍ନକୁ ଦୂର କରିକି ଆପଣଙ୍କ ସ୍କିନ୍କୁ ଏଇଟା କ୍ଲିନ୍ ଆଣ୍ଡ କ୍ଲିୟର ବନେଇବ। ଫ୍ରେଣ୍ଡସ୍, ମୁହଁରେ ଥିବା ବ୍ରଣ ଦାଗ ଆମ ସୁନ୍ଦରତାକୁ କମ୍ କରିଦିଏ। ଯଦି ଆପଣ ବି ଆପଣଙ୍କ ଚେହେରାରେ ଥିବା ଏଇ ପ୍ରକାର ସବୁ ପ୍ରୋବ୍ଲେମକୁ ନେଇକି ଟେନସନରେ ଅଛନ୍ତି, ତାହେଲେ ଆଜିର ଏ ନ୍ୟାଚୁରାଲ ରେମେଡି ଆପଣଙ୍କର ଏସବୁ ପ୍ରୋବ୍ଲେମକୁ ଦୂର କରିଦେବ। ଫ୍ରେଣ୍ଡସ୍, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, କାହା ଫେସ୍ରେ ବି ପିମ୍ପଲ୍ ରହିଲେ କାହାକୁ ବି ପସନ୍ଦ ଆସିନଥାଏ। ସେମିତିରେ ବି ଆମେ ସମସ୍ତେ ଚାହିଁଥାଉ ଆମ ସ୍କିନ୍କୁ ବା ଆମ ଫେସ୍କୁ କ୍ଲିନ୍ ଆଣ୍ଡ କ୍ଲିୟର ରଖିବା ପାଇଁକା। ଯଦି ଆମ ଫେସ୍ରେ ଟିକେ ବି ପିମ୍ପଲ୍ ଆସୁଛି ବା ବ୍ରଣ ଦାଗ ହେଇଯାଉଛି, ତାହେଲେ ସେଇଟା ଆମର କନଫିଡେଣ୍ଟ ଲେଭେଲକୁ ଟୋଟାଲି ଲୋ କରିଦିଏ। ଆଉ ଯଦି ଆମ ସ୍କିନ୍ରେ ଟିକେ ବି ବ୍ରଣ ଦାଗ ନ ରହୁଛି, ତାହେଲେ ସେଇଟା ଆମ କନଫିଡେଣ୍ଟ ଲେଭେଲକୁ ହାଇ କରିଦିଏ। ଯେମିତି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ମାର୍କେଟରେ ବହୁତ ସାରା କଷ୍ଟଲି କଷ୍ଟଲି ପ୍ରଡକ୍ଟ ଆଉ କେମିକାଲ ଯୁକ୍ତ ପ୍ରଡକ୍ଟ ମିଳିଥାଏ, ଯେଉଁଟାକି ଆମେ ଆମ ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିୟର ବନେଇବା ପାଇଁକା ମାର୍କେଟରୁ ବହୁତ ସାରା କେମିକାଲ ପ୍ରଡକ୍ଟକୁ ୟୁଜ୍ କରିଥାଉ, ଯାହାଦ୍ୱାରା କ'ଣ ହୁଏ ନା ତାର ସାଇଡ଼୍ ଇଫେକ୍ଟ ଆମ ଫେସ୍ରେ ବା ଆମ ସ୍କିନ୍ରେ ପଡ଼ିଥାଏ ଆଉ ଆମ ସ୍କିନ୍ ଧୀରେ ଧୀରେ ଖରାପ ହେବାରେ ଲାଗିଥାଏ ଆଉ ଆମ ସ୍କିନ୍ ମଧ୍ୟ ଧୀରେ ଧୀରେ ଡଲ୍ ହେଇଯାଏ। ଯଦି ଆପଣଙ୍କର ବି ସେମ୍ ପ୍ରୋବ୍ଲେମ୍ ହେଉଛି ଆଉ ମାର୍କେଟରେ ମିଳୁଥିବା ସେଇ ସବୁ କେମିକାଲ ପ୍ରଡକ୍ଟ ଆପଣଙ୍କ ଫେସ୍କୁ ସୁଟ୍ କରୁନି, ତାହେଲେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଜି ଯେଉଁ ହୋମ୍ ରେମେଡି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଟୋଟାଲି ନ୍ୟାଚୁରାଲ ଅଟେ ଆଉ 100% ଇଫେକ୍ଟିଭ ମଧ୍ୟ ଅଟେ, ଯେଉଁଟାକି ଆପଣଙ୍କର ଏଇସବୁ ପ୍ରୋବ୍ଲେମକୁ ସେଇଟା ଦୂର କରିକି ଆପଣଙ୍କ ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିୟର ବନେଇଦେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଥିପାଇଁକା ଆମକୁ ସବୁଠୁ ପ୍ରଥମେ ଦରକାର ଗୋଟେ ଚାମଚ ଲୁଣ। ଖାଇବାରେ ଆମେ ଯେଉଁ ଲୁଣ ବ୍ୟବହାର କରୁ, ଏଠି ଆମେ ସେଇ ଲୁଣକୁ ନେଇଛେ। ଏଠି ଆପଣ ସେଇ ଲୁଣକୁ ହିଁ ନେବେ। ଲୁଣ ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଲୁଣକୁ ଯଦି ଆମେ ଆମ ଖାଇବାରେ ବ୍ୟବହାର କରିଥାଉ ଏବଂ ଏହା ଆମ ଶରୀରକୁ ଯାଏ ଏବଂ ଆମର ବହୁତ ସାରା ସ୍କିନ୍ ପ୍ରୋବ୍ଲେମକୁ ଦୂର କରିଥାଏ। ସେମିତି ଯଦି ଆପଣ ଏହାକୁ ଡାଇରେକ୍ଟ ଆପଣଙ୍କର ସ୍କିନ୍ରେ ୟୁଜ୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ଚେହେରାରେ ଅଧିକ ଗ୍ଲୋ ଆସିବ। ଆଉ ଯଦି ଆପଣଙ୍କ ଚେହେରାରେ କୌଣସି ପ୍ରକାର ଦାଗ ଚିହ୍ନ ରହିଯାଇଛି, ତ ଏହା ସେସବୁକୁ ମଧ୍ୟ ରିମୁଭ୍ କରିଦେବ। ଆଉ ଆମକୁ ଏଥିପାଇଁକା ଦରକାର ଗୋଟେ ଚାମଚ ଲୁଣ। ଫ୍ରେଣ୍ଡସ୍, ଲୁଣରେ ଥାଏ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହା ପିମ୍ପଲକୁ ରିମୁଭ୍ କରିବାରେ ବହୁତ ହି ଅଧିକ ହେଲ୍ପ କରିଥାଏ ଆଉ ତା ସହିତ ଏହା ଚେହେରାକୁ ସୁନ୍ଦର ମଧ୍ୟ ବନେଇଥାଏ। ନେକ୍ସଟ ଏଠି ଆମକୁ ଦରକାର ଗୋଟେ ଚାମଚ ଚିନି। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ଚିନି। ଦୁଇଟା ଜିନିଷକୁ ଆମେ ଭଲସେ ମିଶାଇ ନେବା। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଟମାଟର ରସ। ଏଠି ମୁଁ ଟମାଟର ରସକୁ ବାହାର କରିନେଇଥିଲି, ତାକୁ ଏବେ ଏଥିରେ ମୁଁ ଦେଇଦେଉଛି। ଆଉ ସବୁ ଜିନିଷକୁ ଆମେ ଭଲସେ ମିଶାଇ ନେବା। ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଗୋଲାପ ଜଳ। ତ ଏଇଠି ଆମ ରେମେଡି ହେଇକି ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ଏଇଟାକୁ ୟୁଜ୍ କରିବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଫେସ୍ରେ ନଡ଼ିଆ ତେଲ ନହେଲେ ଅଲିଭ୍ ଅଏଲ୍କୁ ଆପଣଙ୍କ ଫେସ୍ରେ ଲଗେଇକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ତାପରେ ଏଇଟାକୁ ଆପଣ ଆପଣଙ୍କ ଫେସ୍ରେ ଲଗେଇବେ। ତ ଆଜି ଏଇଟାକୁ ମୁଁ ଆପଣଙ୍କୁ ମୋ ଫେସ୍ରେ ନୁହେଁ, ମୋ ହାତରେ ଲଗେଇକି ହିଁ ଆପଣଙ୍କୁ ଦେଖାଉଛି। ଅଏଲ୍ରେ ମସାଜ କରିବା ଦ୍ୱାରା ଏଇଟା ଆମର ବ୍ଲଡ଼ ସର୍କୁଲେସନ୍ ଭଲ ରଖିବ। ସୋରିଷ ତେଲ ଆପଣ ଏଠି ଜମା ବି ହେଲେ ୟୁଜ୍ କରିବେନି, କାରଣ ସୋରିଷ ତେଲ ଲଗେଇବା ଦ୍ୱାରା ସେଇଟା ଆମ ସ୍କିନ୍କୁ କଳା ପକାଇ ଦେଇଥାଏ। ଏଠି ଲୁଣ ଆଉ ଚିନି ଆମ ସ୍କିନ୍ରେ ବହୁତ ଭଲ ସ୍କ୍ରବ୍ ଭାବରେ ମଧ୍ୟ କାମ କରିଥାଏ। ଆମ ଫେସ୍ରେ ଥିବା ଡେଡ୍ ସ୍କିନ୍କୁ ବାହାରକୁ ବାହାର କରିଦେଇଥାଏ। ଆଉ ରୋଜ୍ ୱାଟର ଆମ ସ୍କିନ୍ରେ ବହୁତ ଭଲ ଟୋନର ଏବଂ କ୍ଲିଞ୍ଜର ଭାବରେ ମଧ୍ୟ କାମ କରିଥାଏ। ଟମାଟୋ ଥାଏ ଭିଟାମିନ୍ ସି, ଯାହା ଆମ ଚେହେରାର ବ୍ରାଇଟନେସ୍କୁ ବଢ଼ାଇଥାଏ ଆଉ ଆମ ଚେହେରାରେ ଗ୍ଲୋ ମଧ୍ୟ ଆଣିଥାଏ। 5 ମିନିଟ୍ ପାଖାପାଖି ଆକୁ ଆମେ ମସାଜ କରିବା। ତ ଏଇଟା ଏଠି ଆମର ହେଇଗଲା। ଏବେ ଆକୁ ଆମେ କ'ଣ କରିବା, ନର୍ମାଲ ୱାଟରରେ ଧୋଇ ନେବା। ଫ୍ରେଣ୍ଡସ୍, ଆପଣ ବି ନିଜ ଚେହେରାକୁ ଗୋରା ଏବଂ ସୁନ୍ଦର କରିପାରିବେ। ଏହି ରେମେଡି ଆପଣଙ୍କ ଚେହେରାରେ ଗ୍ଲୋ ଆଣିବ ଏବଂ ତା ସହିତ ଆପଣଙ୍କ ଚେହେରାରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ସେସବୁକୁ ମଧ୍ୟ ରିମୁଭ୍ କରିବ। ଯଦି ଆପଣଙ୍କୁ ଲୁଣ ସୁଟ୍ କରୁନି, ତାହେଲେ ଆପଣ ଏ ରେମେଡିକୁ ସ୍କିପ୍ କରନ୍ତୁ। ସେମିତିରେ ବି ଏଥିରେ ମୁଁ ବହୁତ ଗୁଡ଼ିଏ ହୋମ୍ ରେମେଡି ସେୟାର କରିଛି, ଆପଣ ତାକୁ ମଧ୍ୟ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁକା ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।